ତରଳି ଯାଉଛନ୍ତି ଅମରନାଥ। ପବିତ୍ର ଅମରନାଥ ଯାତ୍ରା ଆରମ୍ଭ ହେବାର ମାତ୍ର କେଇ ଦିନ ବିତିଛି, କିନ୍ତୁ ତରଳିବାକୁ ଲାଗିଲେଣି ବାବା ଅମରନାଥଙ୍କ ବରଫ ଲିଙ୍ଗ। ଚଳିତ ବର୍ଷ ମେ ମାସରେ ଶିବଲିଙ୍ଗଙ୍କର ଉଚ୍ଚତା ପ୍ରାୟ 7 ଫୁଟ ଥିଲା, କିନ୍ତୁ ଜୁଲାଇ 3 ତାରିଖରୁ ଯାତ୍ରା ଆରମ୍ଭ ହେବାର ମାତ୍ର 5 ଦିନ ମଧ୍ୟରେ ଏହା ପ୍ରାୟ 90%ରୁ 99% ପର୍ଯ୍ୟନ୍ତ ତରଳି ଯାଇଥିବା ଜଣାପଡ଼ିଛି। ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଶ୍ରଦ୍ଧାଳୁ। ଏବଂ ବରଫ ଶିବଲିଙ୍ଗ ଶୀଘ୍ର ତରଳି ଯିବାର ମୁଖ୍ୟ କାରଣ ହେଉଛି ଯେ ଆଞ୍ଚଳିକ ତାପମାତ୍ରା ବୃଦ୍ଧି ଘଟିବା, ରେକର୍ଡ ସଂଖ୍ୟକ ଶ୍ରଦ୍ଧାଳୁଙ୍କର ଆଗମନ, ହିମାଳୟ ଅଞ୍ଚଳରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଯୋଗୁଁ ଅମରନାଥଙ୍କ ବରଫ ଲିଙ୍ଗ ତରଳି ଯାଉଥିବା ବିଶେଷଜ୍ଞ ମତ ରଖିଛନ୍ତି। କାଶ୍ମୀର ଉପତ୍ୟକାରେ ଗ୍ରୀଷ୍ମ ପ୍ରବାହ ବଢ଼ିଛି। କାଶ୍ମୀର ଉପତ୍ୟକାରେ ଅସ୍ୱାଭାବିକ ଗରମ ଏବଂ ଅଦିନିଆ ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳୁଛି। ଏ କାରଣରୁ ପ୍ରାୟ 3900 ମିଟର ଉଚ୍ଚତାରେ ଥିବା ପବିତ୍ର ଗୁମ୍ଫା ଅଞ୍ଚଳରେ ଗରମ ହଠାତ୍ ବଢ଼ିଛି। ଶୀତ ଦିନର ଅବଧି କମିବା, ଗରମ ବଢ଼ିବା ଯୋଗୁଁ ଗୁମ୍ଫା ଚାରିପାଖରେ ଥିବା ଗ୍ଲେସିୟର ଗୁଡ଼ିକ ଠିକ୍ ଭାବରେ ଜମାଟ ବାନ୍ଧି ପାରୁନି। ଏ ପ୍ରାକୃତିକ ଶୀତଳତା ଅଭାବରୁ ବରଫ ଶିବଲିଙ୍ଗ ମଧ୍ୟ ସ୍ଥିର ରହିପାରୁନାହାନ୍ତି। ବାହାର ପରିବେଶର ସାମାନ୍ୟ ଉଷ୍ମତା ମଧ୍ୟ ଗୁମ୍ଫା ଭିତରେ ଆର୍ଦ୍ରତା ଏବଂ ବାୟୁମଣ୍ଡଳକୁ ବଦଳାଇ ଦେଉଛି, ଯାହାଫଳରେ ପାଣି ଟୋପା ଗୁଡ଼ିକ ବରଫରେ ପରିଣତ ହୋଇପାରୁନାହିଁ। ତେବେ ଶ୍ରଦ୍ଧାଳୁଙ୍କର ଭିଡ଼ ସମସ୍ୟା ମଧ୍ୟ ବଢ଼ାଉଥିବା କୁହାଯାଇଛି। ଯାତ୍ରା ଆରମ୍ଭର ପ୍ରଥମ କେଇଟା ଦିନରେ ପ୍ରାୟ 86,000ରୁ 1 ଲକ୍ଷ ପର୍ଯ୍ୟନ୍ତ ଅଧିକ ଶ୍ରଦ୍ଧାଳୁ ଅମରନାଥ ଦର୍ଶନ କରିସାରିଲେଣି। ଏ ସଂକୀର୍ଣ୍ଣ ଗୁମ୍ଫା ମଧ୍ୟରେ ପ୍ରତିଦିନ 20,000 ଲୋକ ଏକାଠି ହେବା ଦ୍ୱାରା ସେମାନଙ୍କ ଶରୀରରୁ ବହୁତ ପରିମାଣରେ ଉତ୍ତାପ ନିର୍ଗତ ହୋଇଥାଏ। ତେଣୁ ଏହି ଗରମ ଗୁମ୍ଫା ଭିତରେ ଗ୍ରୀନ୍ ହାଉସ୍ ପରି କାମ କରୁଛି ଏବଂ ଶିବଲିଙ୍ଗକୁ ଶୀଘ୍ର ତରଳାଇ ଦେଉଥିବା ପାଣିପାଗ ବିଶେଷଜ୍ଞ କହିଛନ୍ତି। ପୂର୍ବରୁ ମଧ୍ୟ ବହୁ ସପ୍ତାହ ଧରି ବରଫଲିଙ୍ଗ ରହୁଥିଲା। ବରଫଲିଙ୍ଗ ପୂର୍ବରୁ ବେଶ କିଛି ସପ୍ତାହ ପର୍ଯ୍ୟନ୍ତ ରହୁଥିଲା, କିନ୍ତୁ କ୍ରମାଗତ ଭାବରେ ତୃତୀୟ ବର୍ଷ ପାଇଁ ଯାତ୍ରାର ପ୍ରଥମ ସପ୍ତାହରେ ହିଁ ଏହା ସମ୍ପୂର୍ଣ୍ଣ ଭାବରେ ତରଳି ଯାଇଛି। ଶିବଲିଙ୍ଗ ତରଳି ଯାଉଥିଲେ ମଧ୍ୟ ଅମରନାଥଜୀ ଶ୍ରାଇନ୍ ବୋର୍ଡ ସ୍ପଷ୍ଟ କରିଛି ଯେ 57 ଦିନିଆ ପବିତ୍ର ଯାତ୍ରା ଅଗଷ୍ଟ ଶେଷ ପର୍ଯ୍ୟନ୍ତ ନିରନ୍ତର ଚାଲିବ। ଶ୍ରଦ୍ଧାଳୁମାନେ ବାଲତାଲ ଏବଂ ପହଲଗାମ ଉଭୟ ରୁଟ୍ ଦେଇ ନିଜର ଯାତ୍ରା ଜାରି ରଖିଛନ୍ତି। କାରଣ ହେଉଛି ସେମାନଙ୍କର ବିଶ୍ୱାସ ଅନୁଯାୟୀ ଗୁମ୍ଫାର ଆଧ୍ୟାତ୍ମିକ ପବିତ୍ରତା ସଦାସର୍ବଦା ସମାନ ରହିଥାଏ।